ମହାନଦୀ ମହାଲଢ଼େଇ ଜିତିବାକୁ ନବୀନଙ୍କ ଆଉ ଏକ ଗୋଟି ଚାଳନା। ଓଡ଼ିଶାର ହକ୍ ପାଇଁ ଆଇନଗତ ଲଢ଼େଇ ଜାରି ରହିବ ବୋଲି କହି ଆସୁଥିବା ମୁଖ୍ୟମନ୍ତ୍ରୀ ଆଜି ବିଧାନସଭାରେ ବିବୃତ୍ତି ରଖିଛନ୍ତି। ଛତିଶଗଡ଼ ସରକାର କରୁଥିବା ବେଆଇନ ନିର୍ମାଣ ବିରୋଧରେ ଡିସେମ୍ବର 2 ତାରିଖରେ ସୁପ୍ରିମକୋର୍ଟରେ ଏକ ଇଞ୍ଜକ୍ସନ ସୁଟ୍ କରିଛି ଓଡ଼ିଶା। ଏପରିକି ବିବାଦର ସମାଧାନ ପାଇଁ ଗତ ନଭେମ୍ବର 22 ତାରିଖରେ ଏକ ଟ୍ରିବ୍ୟୁନାଲ ଗଠନ କରିବାକୁ କେନ୍ଦ୍ର ସରକାରଙ୍କ ନିକଟରେ ବୈଧାନିକ ଅଭିଯୋଗ କରାଯାଇଛି। ଆନ୍ତଃରାଜ୍ୟ ଜଳ ବିବାଦ ଆଇନ 1956 ଅନୁଯାୟୀ ଏହି ଅଭିଯୋଗ କରାଯାଇଥିବା ଗୃହକୁ ସୂଚନା ଦେଇଛନ୍ତି ନବୀନ ପଟ୍ଟନାୟକ।
My government on the 22nd of November 2016 has filed a statutory complaint before the central government under Section 3 of the Interstate Water Disputes Act of 1956 for the constitution of an interstate tribunal.
ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଡ଼ାଇ ଯାଇ ମୁଖ୍ୟମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ ବିବୃତ୍ତି ରଖିବାକୁ ସମାଲୋଚନା କରିଛି କଂଗ୍ରେସ। ସେହିପରି ଟ୍ରିବ୍ୟୁନାଲ ଗଲେ ଓଡ଼ିଶାକୁ ବିଶେଷ ଫାଇଦା ମିଳିବ ନାହିଁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ସେପଟେ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ମହାନଦୀ ପଲିଟିକ୍ସ ଖେଳୁଥିବା ବିଜେପି କହିଛି।
ଟ୍ରିବ୍ୟୁନାଲ ତାଙ୍କୁ ଯଦି ପ୍ରଶ୍ନ କରେ, 2010 ସାଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭାରେ ତୁମେ ବକ୍ତବ୍ୟ ରଖିଥିଲ ଯେ ବିଭିନ୍ନ ପ୍ରୋଜେକ୍ଟ ଛତିଶଗଡ଼ ଭିତରେ ତିଆରି ହେଲା ପରେ ବ୍ୟାରେଜ ଆଉ ଡ୍ୟାମ୍, ହୀରାକୁଦକୁ ପାଣି କମୁନାହିଁ, ନନ୍ ମନସୁନ୍ ସିଜନରେ 24% ଅଧିକା ପାଣି ଆସୁଛି। ଓଡ଼ିଶା ସରକାର କି ଉତ୍ତର ଦେବ?
ଭାରତୀୟ ଜନତା ପାର୍ଟି ବି ସଜେସନ ଦେଇଥିଲା ଟ୍ରିବ୍ୟୁନାଲ କରିବା ପାଇଁ, ସୁପ୍ରିମକୋର୍ଟ ଯିବା ପାଇଁ ବି ସଜେସନ ଦେଇଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ପଞ୍ଚାୟତ ନିର୍ବାଚନ ଦୃଷ୍ଟିରୁ ଯେଉଁ ପ୍ରକାର ମହାନଦୀ ପ୍ରସଙ୍ଗକୁ ରାଜନୀତିକରଣ କଲେ, ଏଇଟା ଅତୀବ ଦୁର୍ଭାଗ୍ୟର ବିଷୟ।
ବିରୋଧୀଙ୍କୁ ବିଶ୍ୱାସକୁ ନେଉନଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଉପରେ ଖପ୍ପା ରାଜ୍ୟ କଂଗ୍ରେସ ଓ ବିଜେପି। ଆଉ ଏହାରି ଭିତରେ ପଞ୍ଚାୟତ ପାରି ହେବାକୁ ମହାନଦୀ ପାଲଟି ଯାଇଛି ପ୍ରମୁଖ ରାଜନୈତିକ ପ୍ରସଙ୍ଗ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।